ମୋର ନୁହଁ ମାନେ କାହାର ନୁହଁ, ମୋତେ ଭଲ ପାଇଛୁ ମାନେ ମୋତେ ବାହା ହବୁ, ଏମିତି କିଛି କହିଲା ପ୍ରେମିକା। କିନ୍ତୁ ପ୍ରେମିକ ପ୍ରେମିକାକୁ ଧୋକା ଦେଇ ଆଉ ଜଣକୁ ଭଲ ପାଇଲା, ଆଉ ଜଣକୁ ପ୍ରେମିକା କଲା। ଆଉ ପୁରୁଣା ପ୍ରେମିକା ରାସ୍ତାରୁ ହଟାଇବା ପାଇଁ ସବୁଦିନ ପାଇଁ ସୁପାରି କିଲରଙ୍କୁ 40,000 ଟଙ୍କା ଦେଲା। ଆଉ 40,000 ଟଙ୍କା ନେଲେ ସୁପାରି କିଲର ପ୍ରେମିକକୁ ମାରିଦେଲେ। ହଁ, ସୁପାରି ଦେଇ ପ୍ରେମିକକୁ ମାରିଦେଇଛି ପ୍ରେମିକା। ଗତ ଜାନୁଆରୀ 26 ତାରିଖରେ ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ସାଲେଇପଦର ଗାଁରେ ଏମିତି ଏକ ଅଭାବନୀୟ ଘଟଣା ଘଟିଥିଲା, ଯାହାର ପର୍ଦ୍ଦାଫାଶ କରିଛି ପୋଲିସ। ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ସହ ଦୁଇ ଜଣ ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ପ୍ରେମିକା ଦେବଗଡ଼ ଜିଲ୍ଲାର। ଅନ୍ୟ ସହଯୋଗୀ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଯେଉଁମାନଙ୍କ ଘର ବୀର ମହାରାଜପୁର ବ୍ଲକରେ। ଏଠି ପୋଲିସର କହିବା କଥା, ଦେବଗଡ଼ର ଯୁବତୀ ଡମ୍ବରୁଙ୍କୁ 5 ବର୍ଷ ହେଲା ପ୍ରେମ କରୁଥିଲା। ଏମିତି ବି ଡମ୍ବୁରୁ ଆଉ ସେ ଦେବଗଡ଼ର ଯୁବତୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ଡମ୍ବରୁ ମଧ୍ୟ ଯୁବତୀଙ୍କୁ ବିବାହ କରିବାର ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ଡମ୍ବୁରୁ ରାଉରକେଲାର ଆଉ ଜଣେ ଯୁବତୀଙ୍କୁ ଭଲ ପାଇଲା, ପ୍ରେମ କଲା, ଯାହାକୁ ଜାଣିଥିଲା ପ୍ରେମିକା। ଫଳରେ ଡମ୍ବରୁକୁ ଜୀବନରୁ ମାରିଦେବାକୁ ଯୋଜନା କରି ଦୁଇ ଜଣଙ୍କୁ ସୁପାରି ଦେଇଥିଲା। 40,000 ଟଙ୍କାରେ ହତ୍ୟାର ଡିଲ୍ ହୋଇଥିଲା। ଆଉ ଫୋନ୍ପେ ମାଧ୍ୟମରେ 10,000 ଟଙ୍କା ଅଗ୍ରିମ ଦେଇଥିଲା ପ୍ରେମିକା। ପୂର୍ବ ଯୋଜନା ମୁତାବକ ଡମ୍ବୁରୁକୁ ପାର୍ଟି କରିବାକୁ ବାହାନାରେ ଡାକିଥିଲେ ସେହି ସୁପାରି କିଲର, ଆଉ ତାପରେ ହତ୍ୟା କରିଥିବା ସ୍ପଷ୍ଟ କରିଛି ପୋଲିସ।
ପୁଅକୁ ଯେନ୍ମାନେ ଡାକି ନେଇକି ମାରି ଦେଇଛନ୍, ତାଙ୍କୁ ଦଣ୍ଡ ମିଲୁ। ମୁଇଁ ଯେନ୍ କଦର୍ଯ୍ୟରେ ହଉଛନ୍, ସେମାନେ ବି ମୋର୍ ଲଗା କଦର୍ଯ୍ୟ ପାଉ। ମୋର୍ ପୁଅକୁ ଡାକି ନେଲେ ଆର୍ ହାଡ଼ି ନେଇକି ମାରି ଦେଇଛନ୍।
ଫୋନ୍ କଲା ଯେ କେନ ଅଛୁ ବୋଲି, ହାଇସ୍କୁଲରେ ବୋଇଲା। ଦେଖିଲାକୁ ତାହାକୁ ଡାକି ନେଇଛନ୍ ଆଜ୍ଞା, ଆଉ ଡାକି ନେଇକିରି ମାରି ଦେଇଛନ୍। ସକାଳୁ ଯାଇକି ଆମେ ଦୋକାନ ଆଇବା ବୋଲି ଖୋଜିଗଲା ବେଳକେ ସେ ଲୋକ ଖବର ଦେଲେ ଆକ୍ସିଡେଣ୍ଟ ହେଇଛେ ବୋଲିକିରି।
ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର ସହ ସ୍କୁଟି, ଏକ ଭଙ୍ଗା ସିମ୍ ମଧ୍ୟ ଜବତ କରିଛି ପୋଲିସ। ଏହି ତିନି ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଛି, ଯାହା ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
ଆମର जो मेन अक्यूज्ड ଅଛି କାଜଲ ମହାପାତ୍ର, at the also known as Jhilli, ସେ ଦୁଇଟା जो ପିଲା, ଲୋକାଲ ପିଲାମାନଙ୍କୁ ରୀଟା ନାୟକ और ରାଜୀବ କୁମ୍ଭାର, ତାଙ୍କୁ 40,000ରେ ଡିଲ୍ କରିଥିଲା। 10,000 ଫୋନ୍ପେରେ ପଠାଉଥିଲା। ଏ ବି ଆମର ପାଖରେ ରେକର୍ଡ଼ସ୍ ବି ଅଛି କି और conspired to murder the deceased। ତା'ପରେ ଏକ ଆଇସୋଲେଟେଡ୍ ସ୍ପଟ୍ରେ ଅନ୍ the ପ୍ରିଟେକ୍ସଟ କି ଆମେ ବସିକେ ପାର୍ଟି କରିବେ, ମଦ ପିଇବେ, ତାଙ୍କୁ ଡାକିଥିଲା। ତା'ପରେ ୟୁଜିଂ ଟାଙ୍ଗିଆ जो deceased was murdered by the accused और ସେ ସ୍କୁଟି ଉପରେ ବଡି ରଖିକେ they try to make it look like an accident.
ତେବେ ସବୁ ଭିତରେ ସେହି ସୁନ୍ଦରୀ ପ୍ରେମିକାକୁ ପୋଲିସ କେବେ ଗିରଫ କରୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ବୀର ମହାରାଜପୁରରୁ ରାଜେଶ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।